ଭୁବନେଶ୍ୱର ଶହୀଦନଗରରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସେନସୋରି ପାର୍କ ନିର୍ମାଣ କରାଯାଇଛି। ଏଥିପାଇଁ ସରକାରୀ ତହବିଲରୁ 93 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। 2021 ମସିହା ଅଗଷ୍ଟ ମାସରୁ ପାର୍କ କାମ ସରିଲାଣି। ହେଲେ ଯେଉଁ ପିଲାଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରି ଏହି ପାର୍କ ନିର୍ମାଣ ହେଲା, ସେମାନଙ୍କୁ କିନ୍ତୁ ଏପର୍ଯ୍ୟନ୍ତ ଖେଳିବାକୁ ସୁଯୋଗ ମିଳିଲାନି। କାରଣ କୁଆଡ଼େ ନେତା ଉଦ୍ଘାଟନ କରିନଥିବାରୁ ପାର୍କ ଖୋଲୁନି। କେବେ ଖୋଲିବ ସେ ନେଇ ମଧ୍ୟ କାହା ପାଖରେ ଉତ୍ତର ନାହିଁ।
ପ୍ରଥମେ ନଜର ପକାନ୍ତୁ ଭୁବନେଶ୍ୱର ଶହୀଦନଗରରେ ନିର୍ମାଣ ହୋଇଥିବା ଏହି ସେନସୋରି ପାର୍କ ଉପରେ। ପ୍ରଥମ ଥର ପାଇଁ ଭିନ୍ନକ୍ଷମ ପିଲାଙ୍କ ପାଇଁ 93 ଲକ୍ଷ ଟଙ୍କା ଖର୍ଚ୍ଚରେ ଏଭଳି ଏକ ସ୍ୱତନ୍ତ୍ର ପାର୍କର ନିର୍ମାଣ କରାଯାଇଛି। 2021 ମସିହା ଅଗଷ୍ଟ ମାସରୁ ପାର୍କର କାମ ସରିଲାଣି। ହେଲେ 2022 ମାର୍ଚ୍ଚ ପୂରିବାକୁ ବସିଲାଣି, ପାର୍କ ବନ୍ଦ ପଡ଼ିଛି। ଯେଉଁମାନଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରି ପାର୍କ ନିର୍ମାଣ ହେଲା, ଆଜି ପର୍ଯ୍ୟନ୍ତ ସେଇ ପିଲାମାନେ ଖେଳିବାକୁ ସୁଯୋଗ ପାଇଲେ ନାହିଁ। ଏମିତିରେ ଏହି ପାର୍କ କାହା ସ୍ୱାର୍ଥରେ ଏମିତି ବନ୍ଦ ପଡ଼ିଛି, ଆଉ ପାର୍କ ନିର୍ମାଣର ଅସଲ ଉଦ୍ଦେଶ୍ୟ କେମିତି ପୂରଣ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଖ୍ୟମନ୍ତ୍ରୀଙ୍କର ଏତେ ସୁନ୍ଦର ଚିନ୍ତାଧାରା, କିନ୍ତୁ ଏ ସୁନ୍ଦର ଚିନ୍ତାଧାରାଟା ଯଦି ଆମର ଖାଲି କାଗଜପତ୍ରରେ ରହିଯିବ ଏବଂ ଇନାଗୁରେଟ୍ ନ ହେବ, ଯେଉଁ ପର୍ପସ୍ରେ ହେଇଛି, ଯେଉଁ ପିଲାମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଆସିବେ ଏଠି ଖେଳିବେ, ଯାହାକୁ ଚିନ୍ତା ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ମହୋଦୟ ଏଟାକୁ କରିଛନ୍ତି, ଯଦି ସେଇଟା ନ ହେବ ତାର ମୂଲ୍ୟ କ'ଣ?
ଏଠି ସରକାର କା ମାଲ ଦରିଆ ମେ ଡାଲ ନୀତିରେ ସବୁ ଚାଲିଛି। ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ପାର୍କ ନିର୍ମାଣ ହେଲା। ପାର୍କରେ ପିଲାଙ୍କ ଖେଳିବା ପାଇଁ ଲାଗିଥିବା ସେସବୁ ଉପକରଣ ଏବେ ନଷ୍ଟ ହେବାକୁ ବସିଲାଣି। ହେଲେ ନା ନେତା ନା ସରକାରୀ ବାବୁ, କାହାର ଏଥିପ୍ରତି ନଜର ନାହିଁ।
ଦେଢ଼ ବର୍ଷ 2 ବର୍ଷ ପାଖା ହେଲାଣି କାମ ହେଉଛି ଆଣ୍ଡ ଚାଲିଛି। ମୋତେ ତ ଲାଗୁଛି ସରିଗଲାଣି ଭଳିଆ, କିନ୍ତୁ କାହିଁକି ଖୋଲୁନାହାନ୍ତି ସେଇମାନେ ହିଁ କହିପାରିବେ। ଆମେ ତ କମନ୍ ମ୍ୟାନ୍, ଆମେ ଆଉ କ'ଣ ଜାଣିଛୁ? ଆମେ ଏକ୍ସପେକ୍ଟ କରୁଛୁ ଯେ ଜଲ୍ଦି ଖୋଲୁ ବୋଲି।
କାମ ସରିଲାଣି, ଭିନ୍ନକ୍ଷମ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମାଣ ହେଇଛି ଏହି ସେନସୋରି ପାର୍କ, କିନ୍ତୁ କାମ ସରିଥିଲେ ମଧ୍ୟ ଉଦ୍ଘାଟନ ହେବାର ନାଁ ଧରୁନି। ଆଉ ଏହି ପାର୍କ କେବେ ଉଦ୍ଘାଟନ ହେବ ଏ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ଉତ୍ତର ମଧ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳୁନାହିଁ, ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।